ତାରିଖ ପରେ ତାରିଖ ଗଡ଼ି ଚାଲୁଛି, ହେଲେ ଆର୍ୟନ ଖାନକୁ ମିଳିପାରୁନି ବେଲ୍। ଆଜି ବର୍ତ୍ତମାନ ସମୟରେ ବମ୍ବେ ହାଇକୋର୍ଟରେ ତାଙ୍କର ଶୁଣାଣି ଚାଲିଛି। ଗତକାଲି ମଧ୍ୟ ଯେତେବେଳେ ଶୁଣାଣି ଚାଲିଥିଲା, ତାଙ୍କ ଯିଏ ଓକିଲ ରହିଛନ୍ତି ସେ କୋର୍ଟରେ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ। ପୂର୍ବରୁ ମଧ୍ୟ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଥିଲା, ସେହିସବୁ ଯାହା ଯୁକ୍ତି ସେ ଉପସ୍ଥାପନ କରିଥିଲେ ଯେ ଆର୍ୟନ ଯାହାକି ତାଙ୍କ ନିକଟରୁ ଡ୍ରଗ୍ସ ମିଳିନଥିଲା ଏବଂ ସେ ଡ୍ରଗ୍ସ ମଧ୍ୟ କିଣି ନଥିଲେ, ତାଙ୍କ ସାଙ୍ଗ ଯିଏ ଅରବାଜ ରହିଛନ୍ତି ତାଙ୍କ ପାଖରେ ଡ୍ରଗ୍ସ ରହିଥିଲା, କିନ୍ତୁ କେଉଁ ଆଧାରରେ ଆର୍ୟନକୁ ଏତେ ଦିନ ଯାଏଁ ରଖାଯାଇଛି ତାକୁ ନେଇକି ତାଙ୍କ ଓକିଲ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯଦି ଦେଖିବା ତାହେଲେ ଜାମିନ ଶୁଣାଣି ଆରମ୍ଭ ହୋଇଯାଇଛି ବମ୍ବେ ହାଇକୋର୍ଟରେ। ତେବେ ଯଦି ଦେଖିବା ତାହେଲେ ଅକ୍ଟୋବର 2 ତାରିଖର ଏଇ ଘଟଣା, ଯେତେବେଳେ କ୍ରୁଜ୍ରେ ଯେଉଁ ଡ୍ରଗ୍ସ ପାର୍ଟି ହେଇଥିଲା ସେଠି ଏନ୍ସିବିର ଅଧିକାରୀମାନେ ଚଢ଼ାଉ କରିଥିଲେ ଏବଂ ପରବର୍ତ୍ତୀ ସେଠି ସେମାନେ ଯାତ୍ରୀ ବେଶରେ ଚଢ଼ାଉ କରିଥିଲେ। ପରବର୍ତ୍ତୀ ସମୟରେ ଆର୍ୟନ ଖାନ ସେଠି ଯାହାକି ତାଙ୍କୁ ଧରିଥିଲା ଏନ୍ସିବି। ତେବେ ଆର୍ୟନଙ୍କ କହିବା କଥା ଯେ ସେ ସେଠିକି ଅତିଥି ହେଇକି ଯାଇଥିଲେ। ତ ପୁରା ମାମଲାକୁ ଯଦି ଆମେ ଦେଖିବା, ତାହା ଗୋଟିଏ ପ୍ରକାର ଧୀରେ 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 এই ମାମଲାରେ ଗୋଟିଏ ଗୋଟିଏ ନୂଆ ରହସ୍ୟ ସାମ୍ନାକୁ ଆସିଛି। ଆଉ ସବୁଠୁ ବର୍ତ୍ତମାନ ଏହା ଭିତରେ ଚର୍ଚ୍ଚିତ ହୋଇଯାଇଛନ୍ତି ସମୀର ୱାଙ୍ଖଡ଼େ। ଯଦି ସମୀର ୱାଙ୍ଖଡ଼େଙ୍କ କଥା ଦେଖିବା, ଯେ ଏନ୍ସିବିର ରହିଛନ୍ତି ଅଧିକାରୀ, ତେବେ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ବିବାଦ ବି ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଯେ ଷ୍ଟାର କିଡ୍କୁ କେବେ ମିଳୁଛି ଜାମିନ, କାରଣ ଆର୍ୟନ ଖାନକୁ ଦିନ ପରେ ଦିନ ଗଡୁଛି, ତାରିଖ ପରେ ତାରିଖ ଗଡୁଛି, ହେଲେ ବେଲ୍ ମିଳିପାରୁନି। ତ ଆଜି ଯେହେତୁ ବମ୍ବେ ହାଇକୋର୍ଟରେ ବର୍ତ୍ତମାନ ସମୟରେ ଶୁଣାଣି ଚାଲିଛି, ଗୋଟେ ଆଶା କରାଯାଉଛି ଯେ ହୁଏତ ଆର୍ୟନକୁ ବେଲ୍ ମିଳିଯିବ କି, ଦୀପାବଳି ପୂର୍ବରୁ ଆର୍ୟନ ବେଲ୍ ପାଇଯିବେ କି, ଏମିତି ଅନେକ ଚର୍ଚ୍ଚା ଆଲୋଚନା ରହିଛି। ଏବଂ ଯିଏ ଓକିଲ ରହିଛନ୍ତି ସେ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି, ଆବେଦନ ରଖୁଛନ୍ତି। ତେବେ ଅକ୍ଟୋବର 2ରୁ ଗିରଫ ହୋଇଛନ୍ତି ଆର୍ୟନ ଏବଂ ତାଙ୍କୁ ଜେଲରେ ମଧ୍ୟ ରଖାଯାଇଛି।